ଜାଲରେ ପଡ଼ିଲା 900 କେଜିର ମାଛ। ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଜିଲ୍ଲା ଅନ୍ତର୍ଗତ ଦୀଘା ମୁହାଣରୁ ଏହି ବିରାଟକାୟ ମାଛକୁ ଉଦ୍ଧାର କରାଯାଇଛି। ଏହାର ଓଜନ ପ୍ରାୟ 900 କେଜି ହେବ। ଏହି ମାଛକୁ 20,000 ଟଙ୍କାରେ ଦୀଘାର ରବୀନ୍ଦ୍ର ସାମଲ ନାମକ ଜଣେ ବ୍ୟକ୍ତି କିଣିଥିବା ଜଣାପଡ଼ିଛି। ମାଛକୁ ଦେଖିବାକୁ ଦୀଘା ମୁହାଣରେ ଲୋକଙ୍କ ପ୍ରବଳ ଭିଡ଼ ଲାଗିଥିଲା। ରାଧାଗୋବିନ୍ଦ ଦାସ ଆମ ସହିତ ଅଛନ୍ତି, ଆମ ଜଳେଶ୍ୱର ରିପୋର୍ଟର। ରାଧାଗୋବିନ୍ଦ, ପୁରା ଖବର କୁହନ୍ତୁ।
ହଁ, ଦେଖନ୍ତୁ ପ୍ରବୀଣ, ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁର ଜିଲ୍ଲାର କିଛି ମତ୍ସ୍ୟଜୀବୀ ଗତ 3 ମାସ ପୂର୍ବରୁ ସେମାନେ ଟ୍ରଲର ନେଇ ଯେ ମାଛ ଧରିବାକୁ ଯାଇଥିଲେ, ତ ସେମାନେ କିଛି ଦିନ ପୂର୍ବରୁ ଯେ ଫେରିବାର ବାକି ଥିଲା, ସେମାନେ ଏଇ ମାଛଟିକୁ, ବିରାଟ କାୟ ମାଛଟିକୁ ଦେଖିବାକୁ ପାଇଥିଲେ। ତ ମାଛ ଦେଖିବା ପରେ ସେମାନେ 3ଟି ଟ୍ରଲର ଏକା ସାଙ୍ଗରେ ନେଇ ଏ ମାଛଟିକୁ, ଯେହେତୁ ବିରାଟ କାୟ ମାଛ, ପାଖାପାଖି 900 କିଲୋରୁ ଉର୍ଦ୍ଧ୍ୱ ଏହାର ଓଜନ ହେବ ବୋଲି ସେମାନେ କହୁଛନ୍ତି।
ରାଧାଗୋବିନ୍ଦ, 900 କେଜିର ଏହି ମାଛକୁ ଯେଉଁ ବ୍ୟକ୍ତି ଜଣକ କିଣିଛନ୍ତି ସେ କରିବେ କ'ଣ?
ହଁ, ଦେଖନ୍ତୁ ପ୍ରବୀଣ, ସେ ନିଶ୍ଚୟ ତାଙ୍କୁ ଯେ ଆମ ପ୍ରତିକ୍ରିୟା ମଧ୍ୟ ସେ ପଚାରିଥିଲୁ, ସେମାନେ ତାଙ୍କ କହିବା ଅନୁସାରେ ସେ ଏଇ ମାଛଟିକୁ ନେଇ ବିଭିନ୍ନ ବଡ ବଡ ହୋଟେଲ ନହେଲେ ଯୋଉ ବାହାଘର ପାର୍ଟି କିମ୍ବା ଏମିତି ସବୁ ବଡ ବଡ ବାହାରକୁ ସପ୍ଲାଏ କରିବା ମଧ୍ୟ ଯାହା ଶୁଣିବାକୁ ମିଳୁଛି ପ୍ରବୀଣ।
ରାଧାଗୋବିନ୍ଦ, କେମିତି ଅଣାଯାଇଥିଲା 900 କେଜିର ଏଇ ମାଛକୁ?
ହଁ, ଦେଖନ୍ତୁ, ସେମାନେ ଯେହେତୁ ଟ୍ରଲର ନେଇ ଯାଇଥିଲେ, ଆହୁରି ମଧ୍ୟ ସେମାନେ ଯେହେତୁ ଆଣିପାରିଲେ ନାହିଁ ମାଛ, ପୁଣି 3ଟି ଟ୍ରଲର ମଗେଇ ସେମାନେ ସେକୁ ଲୋଡ କରି ଆଣିଥିଲେ। ମାଛଟିର ଏତେ ଓଜନ ଯେହେତୁ କୂଳରେ ଦୀଘା ମୁହାଣରେ ଲାଗିବା ପରେ ସେମାନେ ଟ୍ରକ୍ ଯୋଗେ ତାକୁ ଦୀଘାର ମାଛ ମାର୍କେଟରୁ ଆଣିଥିଲେ ଏବଂ ରବୀନ୍ଦ୍ର ସାମଲ ଯିଏକି ରହିଛନ୍ତି ବଡ ମାଛ ବେପାରୀ, ସେଆକୁ 20,000 ଟଙ୍କାରେ ନିଲାମ ନେଇଥିବା ଜଣାପଡିଛି।
ରାଧାଗୋବିନ୍ଦ, କିନ୍ତୁ ଭିଜୁଆଲରୁ ଜଣାପଡୁଛି ଯେ ମାଛଟିକୁ ଦେଖିବା ପାଇଁ ଅନେକ ଲୋକଙ୍କ ଭିଡ଼ ଜମିଛି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଏଇଟା ଗୋଟେ ବିରଳ ପ୍ରଜାତିର ଏତେ ବିରାଟ କାୟ 900 କେଜିର ମାଛ, ସେମାନେ ଦୀଘା ଆସି ଓଡ଼ିଶାର ଲୋକମାନେ ଏପର୍ଯ୍ୟନ୍ତ ଏମିତି ବିରାଟ କାୟ ମାଛକୁ ଦେଖିନଥିଲେ। ତ ଯେହେତୁ ଶୁଣିବାକୁ ପାଇଲେ 900 କେଜିର ଉର୍ଦ୍ଧ୍ୱ ମାଛ ଗୋଟେ ଲାଗିଛି ସମୁଦ୍ର ମୁହାଣରେ, ସେଥିପାଇଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ବହୁ ଲୋକ ଆସିକି ମାଛଟି ଦେଖିବାକୁ ଏବଂ ତା ସହିତ ମଧ୍ୟ ସେଲ୍ଫି ଉଠେଇଥିଲେ କିଛି ଲୋକ, ତା ମଧ୍ୟ ଦେଖିବାକୁ ମିଳିଥିଲା।
ଧନ୍ୟବାଦ ରାଧାଗୋବିନ୍ଦ ଅଧିକ ସୂଚନା ପାଇଁ।